ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 13 ଅଗଷ୍ଟ ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ, 15 ପରେ ବର୍ଷିବ। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଅଗଷ୍ଟ 15 ତାରିଖ ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ତାହାର ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅଗଷ୍ଟ 16 ତାରିଖ ପରଠାରୁ ଲଘୁଚାପ ଜନିତ ବର୍ଷା ହେଲେ ବହୁମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ପାଞ୍ଚଟି ଜିଲ୍ଲା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଏବଂ କୋରାପୁଟ ଆଦି ରହିଛି। ନମ୍ବର 2, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ, କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହ, ଟାର୍ଗେଟରେ ପିଲା। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ପ୍ରଭାବ ହ୍ରାସ ପାଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ରାଜ୍ୟ ସରକାର ଆଶଙ୍କା ବ୍ୟକ୍ତ କରିବା ସହିତ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ତୃତୀୟ ଲହରରେ ବିଶେଷ କରି ପିଲାମାନେ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ସେଥିପାଇଁ ଆବଶ୍ୟକୀୟ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ ଏବଂ ସବୁ ମେଡିକାଲ କଲେଜ ଅଧୀକ୍ଷକଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ସମ୍ଭାବ୍ୟ କୋଭିଡ ତୃତୀୟ ଲହରରେ 18 ବୟସ ବର୍ଗ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ନମ୍ବର 3, ହାଇଟେକ୍ ହେଉଛି ସରକାରୀ ସ୍କୁଲ, ସ୍ମାର୍ଟ ହେବେ ପିଲା। ହାଇଟେକ୍ ହେଉଛି ସରକାରୀ ସ୍କୁଲ, ସ୍ମାର୍ଟ ହେଉଛି କ୍ଲାସରୁମ୍। ଅଡ଼ିଓ ଭିଡ଼ିଓ ମୋଡ଼୍ରେ ପିଲାମାନେ ପାଠ ପଢ଼ିବେ ଆଉ ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ହଟିବ ସରକାରୀ ଗାଉଁଲି ସ୍କୁଲର ଟ୍ୟାଗ୍। ଏପରି ସ୍ମାର୍ଟ କ୍ଲାସ୍ ରୁମ୍ ତିଆରି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ। ଅଗଷ୍ଟ 19ରୁ 28 ତାରିଖ ଭିତରେ ପାଞ୍ଚଟି ପର୍ଯ୍ୟାୟରେ 50 ସ୍ମାର୍ଟ ସ୍କୁଲକୁ ଭର୍ଚୁଆଲ ମୋଡ଼୍ରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶେରଗଡ଼ ବ୍ଲକ ଆଲୋରିଗଡ଼ ପଞ୍ଚାୟତ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ନିର୍ମାଣ ହେଉଛି ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର କ୍ଲାସରୁମ୍, ପାଠାଗାର, ସାଇନ୍ସ ଲ୍ୟାବ୍, ଶୌଚାଳୟ, ପାର୍କ ଏବଂ ଖେଳ ପଡ଼ିଆ। ଏବଂ ଏଣିକି ଶିକ୍ଷକମାନେ ବ୍ଲାକବୋର୍ଡ ବଦଳରେ ଧଳା ବୋର୍ଡ ଏବଂ ମାର୍କରେ ପିଲାମାନଙ୍କୁ ଅଙ୍କ ବୁଝାଇବେ। ନମ୍ବର 4, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଗତକାଲିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟାରୁ www.samsodisha.gov.in ପୋର୍ଟାଲରେ ହେଉଛି ଫର୍ମ ଉପଲବ୍ଧ। ଗତକାଲିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେପରି କେହି ବଞ୍ଚିତ ନ ହେବେ, ତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 13 ତାରିଖ ଦିନ 11ଟା 30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ପର୍ଯ୍ୟନ୍ତ ହେବ। ସେପ୍ଟେମ୍ବର 27 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ, ଯେଉଁଥିପାଇଁ 29 ସେପ୍ଟେମ୍ବର ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ନମ୍ବର 5, ଇସ୍ରୋର ମିଶନ ଫେଲ୍, ଶେଷ ମୁହୂର୍ତ୍ତରେ ଖରାପ ହେଲା କ୍ରାୟୋଜେନିକ୍ ଇଞ୍ଜିନ୍। ଇସ୍ରୋର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ US-03 ଉତ୍କ୍ଷେପଣ ଫେଲ୍ ମାରିଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ଉତ୍କ୍ଷେପଣ ପରେ ସ୍ୟାଟେଲାଇଟ୍ ଦୁଇଟି ପର୍ଯ୍ୟାୟ ସଫଳତା ହାସଲ କରିଥିଲା। କିନ୍ତୁ ଉତ୍କ୍ଷେପଣ 18 ମିନିଟ୍ ପରେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମିଶନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିନଥିଲା। ଏ ଘଟଣାରେ କିଛି ସମୟ ପରେ ମିଶନକୁ ବନ୍ଦ କରିବାକୁ ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ GSLV F-10ର ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5ଟା 43ରେ ହୋଇଥିଲା। ଏଥିପାଇଁ ଭୋର 3ଟା 43ରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଉତ୍କ୍ଷେପଣର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଥିଲା। ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ର ଉପରି ଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇନାହିଁ। ନମ୍ବର 6, କରୋନା ଟିକା ନେବାକୁ ରାଜି ନ ହେବାରୁ କର୍ମଚାରୀଙ୍କୁ ବହିଷ୍କାର କଲେ ବାୟୁସେନା। କରୋନା ବିରୋଧୀ ଭ୍ୟାକ୍ସିନ୍ ନ ନେବା ଯୋଗୁଁ ବାୟୁସେନାର ଜଣେ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁଜୁରାଟ ହାଇକୋର୍ଟ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ଟିକାକରଣ ନିଯୁକ୍ତି ସର୍ତ୍ତରେ ସାମିଲ ଥିବାର ଅତିରିକ୍ତ ସଲିସିଟର ଜେନେରାଲ ଦେବାଙ୍ଗ ବ୍ୟାସ ବାୟୁସେନା କର୍ପୋରାଲ ଯୋଗେନ୍ଦ୍ର କୁମାରଙ୍କ ପିଟିସନ ଆଧାରରେ ନ୍ୟାୟାଳୟଙ୍କୁ ଦେଇଥିବା ଜବାବରେ ସୂଚିତ କରିଛନ୍ତି। ଗୁଜୁରାଟ ହାଇକୋର୍ଟଙ୍କ ବିଚାରପତି ସାରା ଦେଶରେ ଏହିପରି ନଅ ଜଣ କର୍ମଚାରୀ ଟିକା ନେବାକୁ ରାଜି ହେଉନଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବାର ସୂଚିତ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ନୋଟିସ୍ର ଜବାବ ଦେଇନଥିବାରୁ ବାୟୁସେନା ତାଙ୍କୁ ଚାକିରିରୁ ବରଖାସ୍ତ କରିଥିବାର ବେଞ୍ଚକୁ ସୂଚିତ କରିଛନ୍ତି। ନମ୍ବର 7, ଲର୍ଡସରେ ଇତିହାସ ରଚିଲେ କେଏଲ୍ ରାହୁଲ। ଲର୍ଡସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ଓପନର କେଏଲ୍ ରାହୁଲ ଲର୍ଡସ ଟେଷ୍ଟରେ ଶତକ ମାରି ଇତିହାସ ରଚି ଦେଇଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ରୁ ଦୂରେଇ ରହିଥିବା ରାହୁଲ ଲର୍ଡସର ଐତିହାସିକ ମଇଦାନରେ ନିଜ କ୍ୟାରିୟରର ଷଷ୍ଠ ଶତକ ଲଗାଇଛନ୍ତି। ମ୍ୟାଚ୍ର ପ୍ରଥମ ଦିବସରେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତର ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହୋଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 276 ରନ୍ କରିଥିଲା। ରାହୁଲ 248 ବଲେ 127 ରନ୍ କରି ବ୍ୟାଟିଂ କରୁଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି 48 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ରୋହିତ ଶର୍ମା 83 ଏବଂ ପୂଜାରା 9 ରନ୍ କରି ଆଉଟ୍ ହୋଇଛନ୍ତି।
ନମ୍ବର 8, 90 ଦିନ ଭିତରେ ଆଫଗାନିସ୍ତାନର ରାଜଧାନୀକୁ ଦଖଲ କରିବ ତାଲିବାନ। ଆଫଗାନିସ୍ତାନରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ତାଲିବାନ ସଂଗଠନ। ଏ ସଂଗଠନ ସୁରକ୍ଷା କର୍ମୀଙ୍କ ସହିତ ଲଢ଼େଇ କରି ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରୁଛି। ଏ କ୍ରମରେ ଆସନ୍ତା 30 ଦିନ ମଧ୍ୟରେ ସଂଗଠନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ନିଜର ଦବଦବା ଦେଖାଇବ। ଏହାପରେ 90 ଦିନ ଭିତରେ ପୁରା କାବୁଲକୁ ନିଜ ନିୟନ୍ତ୍ରଣକୁ ନେଇଯିବ ବୋଲି ଆମେରିକା ଗୋଇନ୍ଦା ବିଭାଗର ରିପୋର୍ଟରେ ଆଶଙ୍କା ପ୍ରକାଶ କରାଯାଇଛି। ନମ୍ବର 9, ତାଲିବାନ ସହିତ କ୍ଷମତା ଆବଣ୍ଟନ ପାଇଁ ଆଫଗାନିସ୍ତାନ ସରକାରଙ୍କ ପ୍ରସ୍ତାବ। ଆଫଗାନିସ୍ତାନରେ ସତ୍ତାକୁ ଆସିପାରେ ତାଲିବାନ। ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଲାଗି ରହିଥିବା ଲଢ଼େଇର ସମାଧାନ ପାଇଁ ସରକାର ଏକ ପ୍ରକାର ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ତାଲିବାନ ସହିତ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସରକାର ପଠାଇଥିବା ମଧ୍ୟସ୍ଥ ଏହି ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ ହିଂସା ରୋକିବା ପାଇଁ ଶାସନ ବ୍ୟବସ୍ଥାରେ ତାଲିବାନକୁ ଭାଗ ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। କତର ଏବଂ ତାଲିବାନ ମଧ୍ୟରେ ହୋଇଥିବା ବୈଠକରେ ଆଫଗାନିସ୍ତାନ ତରଫରୁ ଏହି ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ ତାଲିବାନକୁ ଅଫର ଦିଆଯାଇଛି କି ଯଦି ସେମାନେ ଦେଶରେ ହିଂସାକୁ ପ୍ରତ୍ୟାହାର କରିନେଉଛନ୍ତି, ତେବେ ସେମାନଙ୍କୁ ସରକାରରେ ଭାଗ ନେବା ପାଇଁ ମଞ୍ଜୁରୀ ମିଳିବ। ନମ୍ବର 10, ଅଶରଫ ଘାନି ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନ ସରକାରଙ୍କ ସହିତ କଥା ହେବେନି, କହିଲେ ଇମ୍ରାନ ଖାନ। ଆଫଗାନିସ୍ତାନ ସେନା ଏବଂ ତାଲିବାନ ମଧ୍ୟରେ ବ୍ୟାପକ ସଂଘର୍ଷ ଲାଗି ରହିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ। ଗଣମାଧ୍ୟମରେ ବର୍ତ୍ତମାନ ପରିସ୍ଥିତି ଉପରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ 3ରୁ 4 ମାସ ପୂର୍ବରୁ ସେମାନେ ଏଠାକୁ ଆସିବା ପରେ ମୁଁ ତାଲିବାନକୁ ମନାଇବା ପାଇଁ ଚେଷ୍ଟା କରିଥିଲି। ହେଲେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ଆମେ ଆଫଗାନିସ୍ତାନ ସରକାରଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ ବୋଲି ସେମାନେ କହିଥିଲେ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ତାଲିବାନକୁ ଆକ୍ରମଣ କରିବାକୁ ସାହାଯ୍ୟ କରୁଥିବା ଏବଂ ଉସ୍କାଉଥିବା କଥା ସୋସିଆଲ ମିଡିଆରେ ଆଫଗାନବାସୀ କହିଛନ୍ତି। ନମ୍ବର 11, କଂଗ୍ରେସର ପାଞ୍ଚ ବରିଷ୍ଠ ନେତାଙ୍କ ଟ୍ୱିଟର ଆକାଉଣ୍ଟ ଲକ୍ଡ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବରେ ସସ୍ପେଣ୍ଡ ହୋଇଥିବା ବେଳେ ଆଉ ପାଞ୍ଚ ବରିଷ୍ଠ ନେତାଙ୍କ ସହିତ ସମାନ ଘଟଣା ଘଟିଥିବାର ଜଣାପଡ଼ିଛି। ଦଳର ମିଡିଆ ମୁଖ୍ୟ ତଥା ମୁଖପାତ୍ର ରଣଦୀପ ସୁରଜେୱାଲାଙ୍କ ସମେତ ପାଞ୍ଚ ଜଣ ବରିଷ୍ଠ ନେତାଙ୍କ ଟ୍ୱିଟର ଆକାଉଣ୍ଟ ଲକ୍ଡ ହୋଇଯାଇଥିବାର ଅଭିଯୋଗ ହୋଇଛି। ଦଳୀୟ ନେତାଙ୍କ ଉପରେ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମଧ୍ୟ ଲକ୍ଡ ହୋଇଯାଇଛି। ଟ୍ୱିଟର ଦଳର ଅଫିସିଆଲ ଆକାଉଣ୍ଟକୁ ଲକ୍ କରିଦେଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯିବା ସହିତ ଏହା ପଛରେ ବିଜେପିର ହାତ ଥିବାର ଅଭିଯୋଗ କରିଛି। ଦଳ ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଥିବା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ନମ୍ବର 12, ଅଗଷ୍ଟ 15ରେ ହାମଲା ପାଇଁ ଜୈଶ ଏବଂ ଲସ୍କର ମସୁଧା। ସ୍ୱାଧୀନତା ଦିବସରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଛନ୍ତି ପାକିସ୍ତାନର ଦୁଇ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୈବା। ଗୋଇନ୍ଦା ବିଭାଗ ଏପରି ତଥ୍ୟ ଦେବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ଗୋଇନ୍ଦା ବିଭାଗ ପକ୍ଷରୁ ଜାଣିବାକୁ ପାଇଛି ଯେ ଭାରତରେ ହିଂସା ସୃଷ୍ଟି କରିବା ପାଇଁ ଲସ୍କର ଏବଂ ଜୈଶ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏଥିପାଇଁ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଭାରତକୁ ଆସିବାରେ ଲାଗିଛି। ସେମାନଙ୍କ ଟାର୍ଗେଟରେ ସୁରକ୍ଷା କର୍ମୀଙ୍କ ପ୍ରତିଷ୍ଠାନ ଏବଂ ଫରୱାର୍ଡ ପୋଷ୍ଟ ରହିଛି। କାଶ୍ମୀର ଓ ଦିଲ୍ଲୀ ମଧ୍ୟରେ ଏମାନେ ହାମଲା କରିବାର ଯଥେଷ୍ଟ ଆଶଙ୍କା ରହିଥିବା ଏକାଧିକ ଗୋଇନ୍ଦା ସଂସ୍ଥା ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ସୂଚନା ଦିଆଯାଇଛି। ନମ୍ବର 13, ବିରୋଧ ପରେ ମହିଳା କ୍ୟାଡେଟଙ୍କ କୁମାରୀତ୍ୱ ପରୀକ୍ଷା ବନ୍ଦ କଲା ଇଣ୍ଡୋନେସିଆ ସେନା। ଇଣ୍ଡୋନେସିଆ ସେନାରେ ପ୍ରଚଳିତ ଥିବା ବିବାଦୀୟ କୁମାରୀତ୍ୱ ଯାଞ୍ଚ ପ୍ରକ୍ରିୟାକୁ ହଟାଇ ଦିଆଯାଇଛି। ବିଭିନ୍ନ ମହଲରୁ ଏହି ନିୟମକୁ ବିରୋଧ କରାଯିବା ପରେ ସେନା ଏହି ନିଷ୍ପତ୍ତି ନେଇଛି। ଏହି ପ୍ରକ୍ରିୟା ହଟାଯାଇଥିବା ସମ୍ପର୍କରେ ଇଣ୍ଡୋନେସିଆର ସେନା ମୁଖ୍ୟ ସ୍ପଷ୍ଟ କରିଛନ୍ତି। ଇଣ୍ଡୋନେସିଆ ସେନାର ବିଗତ ଅନେକ ବର୍ଷ ଧରି ପ୍ରଚଳିତ ଏହି ନିୟମ ଅନୁସାରେ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ମହିଳା ପ୍ରାର୍ଥୀମାନଙ୍କର କୁମାରୀତ୍ୱ ଯାଞ୍ଚ କରାଯାଉଥିଲା। ଏହାଦ୍ୱାରା ମହିଳା ପ୍ରାର୍ଥୀମାନଙ୍କ ନୈତିକତା ନିଶ୍ଚିତ କରାଯାଇପାରୁଥିଲା ବୋଲି ପୂର୍ବରୁ ସେନା ଯୁକ୍ତି କରୁଥିଲା। ତେବେ ଅଜବ ନିୟମ ବିରୋଧରେ ଇଣ୍ଡୋନେସିଆ ସମେତ ଆନ୍ତର୍ଜାତୀୟ ସ୍ତରରେ ବିରୋଧ ସୃଷ୍ଟି ହେବା ପରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ଶେଷ ଖବର, ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଏବଂ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ସହର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଦିଗପହଣ୍ଡିରେ ଏକ ତୁଳା ଜିନିଂ ମିଲ୍ ସହିତ ଏକ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ସହର ଲୋକଙ୍କ ରୋଜଗାର ବୃଦ୍ଧି ସହିତ ବିଭିନ୍ନ ନାଗରିକ ସୁବିଧାର ବିକାଶ ପାଇଁ ଆମେ କାମ କରୁଛୁ। ରାସ୍ତାଘାଟ, ଡ୍ରେନେଜ୍ ସୁବିଧା ସହିତ ପିଇବା ପାଣି ଉପରେ ସୁବିଧା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଦିଗପହଣ୍ଡିର ସବୁ ପରିବାରକୁ ପିଇବା ପାଇଁ ସଂଯୋଗ ଦିଆଯାଇଛି। ଏସବୁ ସୁବିଧା ଦିଗପହଣ୍ଡି ଜନସାଧାରଣଙ୍କ ଜୀବନଯାପନରେ ମନରେ ଗୁଣାତ୍ମକ ଆଣିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।